ନଜର ପକାଇବା ପଲ୍ସର ଏଇଟ୍ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଲକଡାଉନ୍ ରିଟର୍ଣ୍ଣସ୍, ଅର୍ଥାତ୍ ପୁଣି ଥରେ ତାଲାବନ୍ଦ ବା ଲକଡାଉନ୍ ଫେରିବ କି ଭାରତକୁ? ଏ ପ୍ରକାର ଗୋଟେ ସ୍ଥିତି ବର୍ତ୍ତମାନ ଆକଳନ କରାଯାଉଛି, କାରଣ ଆସାମରେ 14 ଦିନ ଲକଡାଉନ୍ ଗୁଆହାଟୀ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ୱେଷ୍ଟବେଙ୍ଗଲ ମଧ୍ୟ ତାର ସମୟସୀମା ବଢ଼େଇଛି, ଲକଡାଉନର ସମୟ ଅବଧିକୁ ସେ ମଧ୍ୟ ବଢ଼େଇଛି ଏବଂ ଅନ୍ୟ ରାଜ୍ୟର ସ୍ଥିତି ଦିଲ୍ଲୀ, ତାମିଲନାଡ଼ୁ, ମହାରାଷ୍ଟ୍ର କଥା ମଧ୍ୟ ଯଦି ଦେଖିବା, ବର୍ତ୍ତମାନ ସଙ୍ଗୀନ ସ୍ଥିତି ରହିଛି। ଆକୁ ଆଖି ଆଗରେ ରଖିକି ପ୍ରକୃତରେ ଆଉ ଗୋଟିଏ ଲକଡାଉନର ଆବଶ୍ୟକତା ଅଛି କି ନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ବିଜୟ କୁମାର ସାହୁ, ଏନ୍ଆର୍ଡିସି ବିଶାଖାପଟ୍ଟନମରୁ। ଡକ୍ଟର ସାହୁ, ବଡ଼ କଥାଟି ହେଉଛି ଯେ ପବ୍ଲିକ ପଲିସି ରିସର୍ଚ୍ଚ ସହିତ ଆପଣ ଯୋଡ଼ି ହେଇକି ଦୀର୍ଘ ଦିନ ଧରି ରହିଛନ୍ତି। ତେଣୁ ଆଜି ଦିନରେ ଯଦି ଜୀବନ ଏବଂ ଜୀବିକାକୁ ନେଇକି ଯେଉଁ ସଂଘର୍ଷ ଚାଲିଛି ଏବଂ କୋଭିଡ-19ର ମୁକାବିଲା ଯେଉଁଭଳି ଭାବରେ ରାଜ୍ୟ ସରକାର ଗୁଡ଼ିକ କରୁଛନ୍ତି ଏବଂ କେନ୍ଦ୍ର ସରକାର କରୁଛନ୍ତି, ଏ ସବୁକୁ ଯଦି ଆପଣ ଦେଖିଲା ପରେ ଏ ପ୍ରକାର ଗୋଟେ ମତରେ ପହଞ୍ଚିବେ କି ଯେ ପ୍ରକୃତରେ ଆଉ ଗୋଟିଏ ଲକଡାଉନର ଆବଶ୍ୟକତା ଆମ ପାଇଁ ରହିଛି, ଆଜି ଦିନ ଏ କଥା ଚାହୁଁଛି ବା ଆଜି ଦିନର ସ୍ଥିତି ଏ କଥା ଡିମାଣ୍ଡ କରୁଛି?
ନମସ୍କାର ଦୁର୍ଗାଶଙ୍କର ବାବୁ। ମୁଁ ଆଜି ଯୋଉ କୋଭିଡ-19 WHO declare କରିଛି and we are in very tough situation, and ଆଜିର ଡାଟା ମୁଁ ଆପଣଙ୍କୁ କହୁଛି, ଆଜି ଡେଟ୍ରେ 4.90 lakhs people are affected. 407 ଲୋକ ମାନେ ଆଜି ମୃତ୍ୟୁ ହେଇଛି ଏବଂ single day spike is 17,296. So by seeing all this, this is the one of the biggest challenging situation for us. But the lockdown ଯୋଉଟା ଆପଣ କହୁଛନ୍ତି, ଲକଡାଉନ ପାଇଁ ମୁଁ କହିବି ଆମେ ଗୋଟେ ପବ୍ଲିକ ହେଲ୍ଥ ଇସ୍ୟୁକୁ ନେବା ଆଉ ଏଇ ଡିଜିଜ ବାବଦରେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ପାଣ୍ଡେମିକ। ଆଉ ଆଜି ଡେଟ୍ରେ ଓଡ଼ିଶାକୁ ମାନେ ବହୁତ ପ୍ରବାସୀ ଶ୍ରମିକ ଆସିଛନ୍ତି ଆଣ୍ଡ ଯୋଉମାନେ କି ଟ୍ରାଭେଲ କରିକି ମାନେ କ୍ୱାରେଣ୍ଟାଇନରେ ରହିକି ଗାଁରେ ଏବଂ ଟାଉନ ମାନେ ସହରରେ ରହିଛନ୍ତି। ସୋ ଏଇଠି ଦିଟା ପର୍ସପେକ୍ଟିଭ ଦେଖାଯାଉଛି, ଯୋଉଟା ହଉଛି how to manage and strategic lockdown should be there for urban and rural. That is very very important and that we must have to understand ଆମେ urban କୁ କୋଉ ହିସାବରେ ଲକଡାଉନ କରିବା ଆଉ ରୁରାଲ କୁ କୋଉ ହିସାବରେ ମାନେ ଲକଡାଉନ କରିବା। That socio economic perspectives need to be taken into consideration as far as next lockdown is concerned.
Okay doctor Sahu, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ଏଇଥିପାଇଁ ଯେ ଯେଉଁ ପ୍ରକାର ସ୍ଥିତି ଆପଣ ବିଭିନ୍ନ ରାଜ୍ୟଗୁଡ଼ିକରେ ଦେଖୁଛନ୍ତି, କେବଳ ଓଡ଼ିଶା ତ ଭଲ ସ୍ଥିତିରେ ରହିଛି କମ୍ପାରେଟିଭଲି ଅନ୍ୟ ରାଜ୍ୟ ତୁଳନାରେ ଯଦି ଆମେ ଦେଖିବା, ଏଠି ଆରୋଗ୍ୟ ସଂଖ୍ୟା ମଧ୍ୟ ଜାତୀୟ ହାରଠାରୁ ଅଧିକ ରହିଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ପୁଣି ଗୋଟିଏ ଲକଡାଉନ୍ ଯଦି ନ କରାଯାଏ, ଏ ଚେନ୍କୁ ବ୍ରେକ୍ କେମିତି କରାଯିବ? ତ ଏ ପ୍ରକାର ଆବଶ୍ୟକତା କିଛି ରାଜ୍ୟ ଅନୁଭବ କଲେଣି, ଯେମିତି ଆସାମ ଏକ୍ଜାମ୍ପଲ୍ ମୁଁ ନେଉଥିଲି, ୱେଷ୍ଟବେଙ୍ଗଲ କଥା କହୁଥିଲି, ଦିଲ୍ଲୀର କଥା ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ତାମିଲନାଡ଼ୁ କଥା ଦେଖନ୍ତୁ, ଏ ସବୁକୁ ବିଚାରକୁ ନେଲା ପରେ କେନ୍ଦ୍ର ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି କି?
ଦେଖନ୍ତୁ, ମାନେ ଆମ as far as Government of India and as a whole ଯଦି ଲକଡାଉନ କଥା ମାନେ କହିବା, ମୋ ମତରେ ମୁଁ କହୁଛି ଆଉ ଥରେ ହବା କଥା, ଯେହେତୁ ପ୍ରବାସୀ ଶ୍ରମିକ ଆସିକି ରହିଛନ୍ତି, ଦେନ୍ ଏବେ କଣ୍ଟାମିନେଟ ହେବାର ବହୁତ ଚାନ୍ସ ଅଛି। ଆଉ ଯୋଉ ଆପଣ ଦେଖୁଛନ୍ତି ଗଞ୍ଜାମରେ ସିଙ୍ଗଲ ଡେ ସ୍ପାଇକ୍, ସୋ ମୋ ହିସାବରେ there should be a lockdown, but at that lockdown state government ମାନେ excellently they are mitigating this challenge. କିନ୍ତୁ ଏଇଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁ ଦେଖିବାକୁ ପଡିବ, ଟୁ ପର୍ସପେକ୍ଟିଭ ନେଇକି ଯିବାକୁ ପଡିବ, ଗୋଟେ rural perspective of lockdown and urban perspective of lockdown, ଯୋଉଠି କି ତାମାନେ ଯୋଉ ମାନେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ବା ଆମେ କହୁଛନ୍ତି ଜାନ ହେ ତୋ ଜହାନ ହେ, ତ ସେଇଟା ନେଇକି କରିବାକୁ ପଡିବ, ସୋ that ଯୋଉ ଇମିଗ୍ରେଟେଡ ପିପଲ ମାନେ ଲୋକ ଅଛନ୍ତି, ସେମାନେ କୋଉ ହିସାବରେ ଅଛନ୍ତି ଆଉ କେମିତି ଅଛନ୍ତି, that model we have to prepare and there must be a certainly lockdown, ଯେହେତୁ ପ୍ରବାସୀ ଶ୍ରମିକ ଆମ ଗାଁରେ ଆଉ ଆମ ମାନେ ଓଡ଼ିଶାକୁ ମାନେ ଆସିଛନ୍ତି।
ଡକ୍ଟର ସାହୁ, ତେଣୁ ସାମଗ୍ରିକ ଭାବେ ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ସ୍ଥିତିକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଗୁଡ଼ିକ ସ୍ଥିର କରିବେ। ଆପଣ କହୁଛନ୍ତି ଯେ ସିଧାସଳଖ ଭାବରେ କେନ୍ଦ୍ର ସରକାର ପୁରା ତାଲାବନ୍ଦ ନିଷ୍ପତ୍ତି ନେବା ଅପେକ୍ଷା ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ରୁରାଲ ଏବଂ ଅର୍ବାନ ଏରିଆକୁ ଷ୍ଟଡି କରନ୍ତୁ, ସେଠି କେଉଁଭଳି ଭାବରେ ପପୁଲେସନ୍ ରହିଛି, ସେଠିକାର ସଂକ୍ରମିତଙ୍କର ହାର କ'ଣ ରହିଛି, ବାହାରୁ ଆସିଥିବା ଲୋକ ସଂଖ୍ୟା କେତେ ଏବଂ ସେମାନେ କେତେ ଦୂର ପ୍ରଭାବିତ କରିବାର ଆଶଙ୍କା ରହିଛି, ଏ ସବୁଗୁଡ଼ିକୁ ଅନ୍ତତଃ ପକ୍ଷେ ଗୋଟେ ଆଧାର ହିସାବରେ ନେଇକି କିନ୍ତୁ ଗୋଟିଏ ଲକଡାଉନର ଆବଶ୍ୟକତା ଅନୁଭୂତ କରାଯାଉଛି ବା ଅନୁଭବ କରାଯାଉଛି ଯେ ଆଉ ଗୋଟିଏ ଲକଡାଉନ ଦରକାର। ତାକୁ ରିଜିଓନାଲି କିଭଳି ଭାବରେ ମ୍ୟାନେଜ କରାଯାଇପାରିବ ବା ରିଜିଓନାଲି ମାନେ ସେ ପ୍ରକାର ଗୋଟେ ନିଷ୍ପତ୍ତି ପ୍ରତ୍ୟେକ ରାଜ୍ୟ ସରକାର ବର୍ତ୍ତମାନ ନିଅନ୍ତୁ, ଅର୍ଥାତ୍ ବିଭିନ୍ନ ରାଜ୍ୟରେ ଲକଡାଉନ ହଉ କିନ୍ତୁ ପୂର୍ବ ଲକଡାଉନ ଠାରୁ ଟିକେ ତାର ନେଚର ବଦଳୁ।
ବଦଳୁ। ଆଉ ଇଭେନ୍ ଯୋଉ ମାନେ WHO and ICMR ଯୋଉ 3T, tracking, testing and treating, that mechanism must be adopted and that is very very essential at this time. ଆଉ ଆପଣ ଜଷ୍ଟ ଦେଖନ୍ତୁ କି ମାନେ ଆମ ଜଣେ ଇକୋନୋମିଷ୍ଟ ଜିନ୍ ଡ୍ରିଜ୍ କହିଛନ୍ତି କି almost death of sentence of unprivileged people as far as the lockdown is concerned. So we must have to see the industrialization process. At the same time, we must have to take care of the people in two perspectives. So ଯେ ଏଇଠି ଆମକୁ ଦେଖିବାକୁ ପଡିବ ଆମେ ଡାଟା ମ୍ୟାନେଜମେଣ୍ଟ କେମିତି କରିପାରୁଛୁ, ଡାଟା ଇନକର୍ପୋରେଟ କେମିତି କରିପାରୁଛୁ ଆଣ୍ଡ ଡାଟାକୁ କେମିତି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇ ପାରୁଛୁ। That is very very important. ଯୋଉ ଆମର ଆଶା କର୍ମୀ କି ଅଙ୍ଗନବାଡି କି CHC ଲେଭେଲରେ ହଉଛି, ସେଇଟା ଟିକେ ସିରିୟସ ଦରକାର and that is very very important, that data incorporation and data giving to the government to taking care of precautionary measure is
କିନ୍ତୁ ଗୋଟେ ନିଷ୍ପତ୍ତି ସପକ୍ଷରେ ଆପଣ ଅଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆଉ ଗୋଟିଏ ଲକଡାଉନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ ବା ଆବଶ୍ୟକତାକୁ ଆପଣ ଯଥାର୍ଥ ବୋଲି କହିବେ କି ନାହିଁ?
ମୁଁ ଏବେ ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ, ଯେହେତୁ ମୁଁ ବିଶାଖାପାଟଣା ରହୁଛି, ମୁଁ ଗଞ୍ଜାମ ଗଜପତିର ସ୍ଥିତି ଦେଖିକି କହୁଛି କି ମାନେ ଲକଡାଉନ ହବା କଥା, କିନ୍ତୁ there should be a strategic based lockdown should be there and that is very very important. ଏବେ ଆପଣ ଇକୋନୋମିକୁ ବି ବନ୍ଦ କରିବାଟା ମାନେ ଆମର ଗୋଟେ ମୂର୍ଖାମି ହେବ, because ଯଦି ଆମ ଇକୋନୋମି ବି ଡାଉନ ହେଲା, ତାମାନେ ସେଇଟା ବି ରିଭାଇଭ କରିବାଟା ମୁସ୍କିଲ। ତ ଇକୋନୋମିକୁ ବି ଦିଆଯାଉ ଆଣ୍ଡ ଯୋଉ କଂଗ୍ଲୋମେରେଟ ଅଛି, ଯୋଉଠି ଇକୋନୋମିକ ଆକ୍ଟିଭିଟି ଚାଲିଛି, ଇଣ୍ଡଷ୍ଟ୍ରିଆଲାଇଜେସନ, ସେଇଠି ବି ଦିଆଯାଉ। ଯେମିତି ଆପଣ ରଥଯାତ୍ରା ଟେଷ୍ଟିଂ କରିକି ଗୋଟେ ବଢିଆ ଆକାରରେ ରଥଯାତ୍ରା ଗୋଟେ ମାନେ ଗୋଟେ ବଢିଆ ମାନେ ସୋସାଇଟିକୁ ଗୋଟେ ଦିଗ୍ଦର୍ଶନ ଦେଲା କି ରଥଯାତ୍ରା ବି ଏଇ ଟାଇମରେ ବି କରାହେଲା, ତ ସେଇ ହିସାବରେ ବି ଆମେ ଇକୋନୋମି ଆକ୍ଟିଭିଟି ବି, ଯେମିତି ମାଞ୍ଚେଷ୍ଟର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେଇ ଏରିଆରେ କନଫାଇଣ୍ଡ ୱାର୍କରକୁ ଟେଷ୍ଟିଂ କରିକି ଲେଟ୍ ଦେମ୍ ୱାର୍କ। ଆଉ ଯୋଉ ମାନେ ଅର୍ବାନ ମାନେ ରୁରାଲ ରେ ଯୋଉ ଟାଇପର ଲୋକ ଅଛନ୍ତି, ସେଇ ହିସାବରେ ପବ୍ଲିକ ହେଲ୍ଥ ପର୍ସପେକ୍ଟିଭ ନେବାକୁ ଜରୁରୀ ଏଇ ଟାଇମରେ ଆମକୁ, ଯେହେତୁ ଆମ ପାଖରେ ମେଡିସିନ ନାହିଁ, ଯେହେତୁ ଆମେ ଲୋକମାନେ ଷ୍ଟ୍ରେସ ରେ ଅଛନ୍ତି, livelihood is a bigger issue. ଏବେ ଆପଣ ଦେଖୁଛନ୍ତି ବହୁତ ସୁଇସାଇଡାଲ କେସ୍ ବି ଆସୁଛନ୍ତି। So we must not forget the economic activity.
Activities. Okay, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଡକ୍ଟର ବିଜୟ କୁମାର ସାହୁ NRDC ବିଶାଖାପାଟନମରୁ ଥିଲେ ଏବଂ ଯେତେବେଳେ ଆମେ ଏ ପ୍ରଶ୍ନଟି ଉତ୍ଥାପିତ କରୁଥିଲୁ ଯେ ପ୍ରକୃତରେ ଆଉ ଗୋଟିଏ ଲକଡାଉନର ଆବଶ୍ୟକତା ଅଛି କି ନାହିଁ ଏବଂ ଲକଡାଉନ୍ ରିଟର୍ଣ୍ଣସ୍ ବୋଲି ଆକୁ ଅଭିହିତ କରୁଥିଲୁ, ତ ଅନ୍ତତଃ ପକ୍ଷେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ଯେ ଓଡ଼ିଶା ଭଳି ଅନେକ ରାଜ୍ୟରେ ବର୍ତ୍ତମାନ ଯେଉଁମାନେ ମାଇଗ୍ରାଣ୍ଟ ଲେବର ରହିଛନ୍ତି, ଷ୍ଟ୍ରାଣ୍ଡେଡ୍ ଲେବର ରହିଛନ୍ତି, ସେମାନେ ସବୁ ଆସିସାରିଲେଣି ପ୍ରାୟତଃ ଏବଂ ସେମାନଙ୍କର ରହିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ କରୋନା ଥମିବାର ନାଁ ରହୁନି, ଅର୍ଥାତ୍ କରୋନାର ସଂଖ୍ୟାରେ ଅହେତୁକ ବୃଦ୍ଧି ହେଉଛି। ତେଣୁ ଅନ୍ତତଃ ପକ୍ଷେ ପୁରା ଦେଶ ଯେଉଁଭଳି ଭାବରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ସାମ୍ନା କରିଥିଲା, ହୁଏତ ଲକଡାଉନର ଗୋଟେ ସ୍ୱରୂପ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ବିଭିନ୍ନ ଅଞ୍ଚଳକୁ ନେଇକି, ବିଭିନ୍ନ ରାଜ୍ୟକୁ ନେଇକି ଅନ୍ତତଃ ପକ୍ଷେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଯେ ଲକଡାଉନର ସ୍ୱରୂପ କ'ଣ ହେବ। କିନ୍ତୁ ଆଉ ଗୋଟିଏ ଲକଡାଉନ ନ ହେବ ଏ କଥାକୁ ଆମେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଅସ୍ୱୀକାର କରିପାରିବା ନାହିଁ। ଏଇଠି ଶେଷ କରିବା ପଲ୍ସ 8କୁ। ନମସ୍କାର।